ପାକିସ୍ତାନରୁ ଗାଏବ ହେଲା ବିଜୁଳି। 4ରୁ ଅଧିକ ସହରରେ ବିଜୁଳି ନାହିଁ। ଜାତୀୟ ଗ୍ରିଡ୍ ଭାଙ୍ଗିବା ପରେ ସୋମବାର ସକାଳୁ ପାକିସ୍ତାନରେ ବିଜୁଳି ନଥିବାର ସୂଚନା ମିଳିଛି। କରାଚି, ଇସଲାମାବାଦ, ଲାହୋର ଓ ପେଶାୱାର ସମେତ ସମସ୍ତ ପ୍ରମୁଖ ସହରର ଲୋକ ଏଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାକିସ୍ତାନ ଶକ୍ତି ମନ୍ତ୍ରାଳୟ ଏକ ଟ୍ୱିଟ୍ କରି କହିଛି ଯେ ସୋମବାର ସକାଳ 7ଟା 34 ମିନିଟରେ ଗ୍ରିଡ୍ରେ ଏକ ବ୍ୟାପକ ବିସ୍ଫୋରଣ ଘଟିଛି, ଯାହାଦ୍ୱାରା ନ୍ୟାସନାଲ ଗ୍ରିଡ୍ ସିଷ୍ଟମ ଫ୍ରିକ୍ୱେନ୍ସି ହ୍ରାସ ପାଇଛି। ସିଷ୍ଟମ ରକ୍ଷଣାବେକ୍ଷଣ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢୁଛି, ଯାହାଦ୍ୱାରା ଭୋଲ୍ଟେଜରେ ଉତ୍ତେଜନା ଦେଖାଦେଇଥିଲା ଓ ଗୋଟିଏ ପରେ ଗୋଟିଏ ସିଷ୍ଟମ ବନ୍ଦ ହୋଇଯାଇଥିଲା। ପାକିସ୍ତାନୀବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେବେ ଆଗାମୀ 12 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ ଶକ୍ତି ସମ୍ପୂର୍ଣ୍ଣ ରୂପେ ପୁନଃ ସ୍ଥାପିତ ହେବ ବୋଲି ସୂଚନା ମିଳିଛି। ଯେତେ ଶୀଘ୍ର ସମସ୍ୟାର ସମାଧାନ ହୋଇପାରିବ, ସେତେ ଶୀଘ୍ର ପାକିସ୍ତାନବାସୀ ଆଶ୍ୱସ୍ତି ହେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।